ହ୍ୟାଲୋ, ନମସ୍କାର, କେମିତି ଅଛ ସମସ୍ତେ? ଭଲ ଅଛ ତ? ଭଲରେ ଥାଅ। ପ୍ରଭୁ ଜଗନ୍ନାଥଙ୍କ କୃପା ତମ ଉପରେ ଲାଗି ରହିଥାଉ, ମୋ ଆୟୁଷ ତମ ଉପରେ ଲାଗିଯାଉ। ମଜା କରିଥିଲି, ମୋ ଆୟୁଷ ତମ ଉପରେ ଲାଗିଯାଉ, ବଟ୍ ତମ ଉପରେ ଲାଗିଲେ ମୁଁ ମରିଯିବି। ଏବେ ନୁହେଁ, ତମେ ସବୁବେଳେ ଖୁସିରେ ରୁହ। ଆଉ ଆଜି କଣ୍ଟେଣ୍ଟ ସେଇ ନାରିକେଳ, ନାରିକେଳି, ନାରୀ କଳଙ୍କିନୀ ନିଶା ମହାରାଣ୍ଡି ଉପରେ। ତ ଭିଡ଼ିଓଟିକୁ ଆଗକୁ ନେବା। ଫାଷ୍ଟ କଥା, ଭିଡ଼ିଓରେ ମୋ ସାଙ୍ଗମାନେ ଅଛନ୍ତି। ମୋ ସାଙ୍ଗମାନଙ୍କ ନାଁ ହେଲା ଲୁଲୁ, କାଳିଆ, ସାଇ ରାମ ନାହିଁ, କାଳିଆ ଅଛି। ତାପରେ ଦେବା, ଦେବୁ, ଦୀପୁ, ମିଲୁ, ଅରୁଣ ଭାଇ, ବିକାଶ ଭାଇ। ଚାଲ ଭିଡ଼ିଓଟିକୁ ଆଗକୁ ନେବା। Bye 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 bye, ଆଗକୁ ନେବା ଭିଡ଼ିଓ, ବାଇ। ଆଗରେ ଦେଖା ହଉଛି, ବାଇ।
ଆଜ୍ଞା ନମସ୍କାର, ମୁଁ ହେଉଛି ନିଶା ମହାରଣା, I mean ଓଡ଼ିଶାର ସନି ଲିଓନ୍ 2। ଆଜି ବି କହୁଛି ଆଜ୍ଞା, କାଲି ବି କହୁଛି, ଭବିଷ୍ୟତରେ ବି କହିବି, ମୁଁ ହେବି ସନି ଲିଓନ୍ 2, ମୁଁ ହେବି ସନି ଲିଓନ୍ 2, ମୁଁ ହେବି ସନି ଲିଓନ୍ 2।
ତ ଗାଣ୍ଡିରେ ଗିଉଁ।
ନିଶା ଯେତେବେଳେ ଓଡ଼ିଶାରେ ବ୍ଲୁ ଫିଲ୍ମ କରିବ, ଆପଣମାନଙ୍କ ସ୍ୱାମୀ ଆପଣଙ୍କ କଣ୍ଟ୍ରୋଲରେ ରହିବନି କି? ସେଇଥିପାଇଁ ଆପଣମାନେ ମୋ ନାଁରେ ଆଲିଗେସନ ଦେଇଛନ୍ତି। ମୁଁ ତ ମୋ ଲାଇଫରେ ଷ୍ଟୋରି କହିଥିଲି କି ମୁଁ କଣ ହେବି ବୋଲିକି ଆଜ୍ଞା। ସେଇଥିରେ ଆପଣମାନେ, ମତେ ଲାଗୁଛି ଯେ ଆପଣମାନେ ଡରି ଯାଉଛନ୍ତି, କାହିଁକି ନା ଆପଣଙ୍କ ସ୍ୱାମୀ ଆପଣଙ୍କ କଏଦରେ ଆଉ ରହିବନି, ନିଶା କତିକି କାଳେ ପଳେଇ ଆସିବ।
ନା ନା ନା, ତାଙ୍କ ସ୍ୱାମୀ ତାଙ୍କ କଏଦରେ ରହିବନି, ତୋ ପାଖକୁ ପଳେଇବ। ମତେ ଲାଗୁଛି ତ ବିଆର ତ ଏଇ ଯେ ବିଆ, ଏଇ ଯେ ବିଆର ଏଇଟାର ହେଲା, ଏଇଟାର ହୀରା ଖଣି ଏକା ଅଛି କି? ସେମାନଙ୍କ ସ୍ୱାମୀ ତୋ ପାଖକୁ ପଳେଇବ। ଉବାନ ଦରିଆ କଥା ସବୁ ତୋହରି କତର। ଶଳା ବଜାରୀ ଉବାନ ଦରିଆ କଥା କ'ଣ? ସମସ୍ତଙ୍କ ସ୍ୱାମୀ ପଳେଇବେ। ଶଳା ଯେମାନେ ଛିଣ୍ଡାଳ ମାଇପ କରି, ଯେମାନେ ଘଇତା କରି ମଦୁଆ ବାର ଯାତ୍ରା, ସେଇମାନେ ଯିବେ, ଭଲ ଲୋକ ଯିବେନି ତୋ ପାଖକୁ, କେହି ଯିବେନି। ଆଉ ତୁ ଯେ କହୁଛୁ ତୋ ପାଖକୁ ପଳେଇ, ତୋ ପାଖରେ କିସ ବାଣ୍ଡ ଅଛି? ବାଣ୍ଡ ମଥା ତ ଚୁଟି ହେଇଛି ୟୁପି ଡ୍ରେସ୍ ରକ ବାଣ୍ଡ, ସେଇନା ତୁ କହୁଛୁ ତୋ ପାଖକୁ ପଳେଇବେ। ମତେ ଲାଗୁଛି ତ ବିଆ ବିଆ ନୁହେଁ, ହୀରା କହଣିଟା ବେ। ତୁ କହୁନୁ, ମୁଇଁ ଆମ କିଏ ଆମ ସେ ଧର୍ମେନ୍ଦ୍ର ପ୍ରଧାନ ନୁହେଁ, ଆମ ମୁଖ୍ୟମନ୍ତ୍ରୀ ସାଇଡ଼ରେ ଯେ ପାଣ୍ଡିଆନ ଅଛି, ତାକୁ କଣ୍ଟାକ୍ଟ କରିଦେବେ, ସେ ଯାଇକି ତମ ବିଆରୁ ହୀରା ଉପୁଡ଼ିବ ଡମ୍ଫରରେ। ହବ ତ? କୁହ କୁହ, କହିବ ଯଦି ମୁଁ କଣ୍ଟାକ୍ଟ କରିଦେବି। ବାଜାରୀ ହଟ୍ ଶଳା ପେଳେଇ ମାଗିଆ ଶଳା ବଜାରୀ। ଜମା ଜମା ସେ ଓଭର ଓଭର କଥା କହିବିନି, କାହାରି ଆମେ ଯିବନି ହେଲା। ତ ଖାଲି ଖାଲି ଛୋଡ଼ି ମାରି କହିଦେଲେ ହୁଏନି ରେ, ଯିବାକୁ ପଡ଼େ। ତ କଥାରେ ଗୋଟେ ଦାମ ନାହିଁ। ତୋତେ କହୁଛି, ତୋତେ କେତେ ରୋଷ୍ଟ କରିବି। ମୋ ଭିଡ଼ିଓ ଦେଖିଲେ ତୋରି ଭିଡ଼ିଓ ପୁରା ବେଶୀ ଅଛି। ତ ଗାଣ୍ଡିରେ ରୋଡ ପରେ ଘାଣ୍ଟି ଦେବି ରେ। ଘୋଡ଼ା ଗୀତିଲା, ଚାଲ ବଜାରୀ।
ମୁଁ ପିନ୍ଧିବି, ତମ ମାନଙ୍କ ପଇସାରେ ପିନ୍ଧୁଛି ନା ତମ ଘଇତା ମାନଙ୍କ ପଇସାରେ ପିନ୍ଧୁଛି? ଏ ମା ଗିଆ, ଏ ମା ଗିଆ, ଏ ମା ଗିଆ।
ଆରେ ମା ଆଜ୍ଞା, ଇଏ ତ ଆମ ଲୋକ।
ଆଉ କିଛି ଭଦ୍ର ମହିଳା ମତେ କହିଲେ, ଆଜ୍ଞା ଆମେ ଯୋଉଠି ଦେଖିବୁ ନିଶାକୁ ଛୋଡ଼ିଦବୁ। ମା ଆଜ୍ଞା, ତୁ କହୁନୁ କୋଉ ଜାଗା କହ, ନିଶା ଯାଇକି ପହଞ୍ଚିବ।
ହଉ ମାଲିକ, ଆସୁନ, ଆସ ଆସ, ତଦଗେଇପୁର ଆସ, ଦୁଦୁକୁଦୁମା ତଦଗେଇପୁର ସବୁ ଆମ ଏରିଆ। ଆସ ନନା ଦୋକାନ ଆଡ଼େ ଆସ, ବସିବା, କଥା ହବା, ଚା ଟିକେ ପିଆ ପିଇ ହବା, ଆଉ କିଏ କାହାକୁ ଚୋଦିବ ଦେଖିବା। ଆସ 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 ଆସ, ଶଳା ପେଲେଇ ଝିଅ।
ଗେହିଁ ଦେଇକି ଆସିବି ମା ଆଜ୍ଞା, ଘରେ ଭିତରେ ପଶିକି ମା ଆଜ୍ଞା ଗେହିଁ ଦେଇକି ଆସିବି ମା, ଗେହିଁ ଦେଇକି ଆସିବି ମା, ଗେହିଁ ଦେଇକି ଆସିବି ମା।
ମାଇ ଗଡ୍, ତୁମକୁ କିଏ କିଛି କହିଲେ ତୁମେ ଗେହି ଦଉଛ? ୱାଉ, କ'ଣ ଅଫର୍ ମ୍ୟାଡ଼ାମ୍, ଅଫରଟା ଭଲ ଅଛି। ଯଦି ଆପଣ ଅଫରଟା ଆମ ସାଙ୍ଗମାନଙ୍କ ଉପରେ ଆପ୍ଲାଏ କରିବେ ଭଲ ହୁଅନ୍ତା। ମୋ ସାଙ୍ଗମାନେ ଖାଲି ସୁନା ପାଗଳି ହେଉଛନ୍ତି। ଆଉ ତମେ ତ ସନି ପାଇଁ ପ୍ରାକ୍ଟିସ୍ କରୁଥିବ, ଆସିକି ଏଠି କରିଦେଲେ ଭଲ ହୁଅନ୍ତା, ପ୍ରାକ୍ଟିସ୍ ହେଇଯିବ। ମୋର ସେଇ 6-7 ଜଣ ସାଙ୍ଗ ଅଛନ୍ତି, ମୁଁ ତାଙ୍କୁ କଲ୍ କରି ଡାକି ଦେଉଛି। ନାଇଁ, ଆପଣ ଥାନ୍ତୁ, ଆପଣ ଥାନ୍ତୁ। ହ୍ୟାଲୋ, ହଁ, ଲୁଲୁ, ହଁ ଲୁଲୁ, ଲୁଲୁ ମିଲୁକୁ ଡାକିବୁ, ହଁ, ଆଉ କାଳିଆ ତୁ ଦୀପୁକୁ ଡାକିବୁ, ହଁ ବିକାଶ ତୁ ଅରୁଣ ଭାଇକି ଡାକିବ, ଆଉ ଦେବୁ ତୁ ଦେବାକୁ ଡାକିକି ଆସିବୁ। ଆଉ କଥାଟା ଡାକୁଛି ମାନେ ତମେ ଶୁଣ, ତମେ ଆସିବ, ତମେ ଆଜି ଘିଆ ଖାଇବ। ହଁ, ସତ କହୁଛି, ମଜା କରୁନି, ନିଶା ମାଡ଼ାମ ଆଇବେ। ହଁ, ଜମା ଡେରି କରିବନି, ପଳେଇ ଆଇବ। ତମେ ଆଜି ପ୍ରବଳ ଘିଆ ଖାଇବ। ହଁ, ହଉ, ରଖ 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 ମ୍ୟାଡ଼ାମ୍, ସେମାନେ ଆଇବେ, ତମେ ବି ଆଇବ। ହଁ, ବାଇ ବାଇ। ହଉ ମ୍ୟାଡ଼ାମ୍, ରହିନି ନା କିଛି କହିବ ଆଉ କିଛି? ପଇସା ନେବ ଅଟୋ ପାଇଁ? କିଛି ଦେଇ ହେବନି ଉଠୁନି, ତମେ ଆସ, ତାପରେ ଦେଖିବା। ପଳେଇ ଆସ, ପଳେଇ ଆସ।
ଦର୍ଶକ ମୋ ପାଇଁ ଗଡ୍, ତ ସେମାନଙ୍କ ପାଇଁ, ସେମାନଙ୍କ ଖୁସି ପାଇଁ ମୁଁ କିଛି ବି କରିପାରିବି।
ରହିଯା ରହିଯା, ଠିକ କହିଲୁ। ଦର୍ଶକ ଆମ ପାଇଁ ବି ଗଡ୍, ତୋ ପାଇଁ ବି ଗଡ୍, ଆମ ପାଇଁ ବି ଗଡ୍। ତା ମାନେ ନୁହେଁ ଯେ ଗଡ୍ ମାନେ କ'ଣ ଭଗବାନ। ତ ଭଗବାନ ତୋତେ କହିଛି ମୁଁ ତୋତେ ଜନ୍ମ ଦେଇଛି, ତା ମାନେ ତୁ ନଙ୍ଗଳା ହେଇକି ବୁଲ, ବିଆ ଦେଖେଇକି ବୁଲ, ଦୁଧ ଦେଖେଇକି ବୁଲ କହିଛି? କହିନି ତ? ତ କି ପାଇଁ ଦେଖାଉଛୁ? ହଁ, ଦର୍ଶକ ଉପରେ ଦୋଷ ଦେଉଛୁ। କିଛି କିଛି ଦର୍ଶକ ଉପରେ ଦୋଷ ଦେନା, ଭୁଲ ତୋର, ତତେ ବେଶୀ ହେବାର ଅଛି। ଦର୍ଶକ ଭାଇ ଆମ ପାଇଁ ବି ଗଡ୍, ଦର୍ଶକ ଆମ ପାଇଁ ଭଗବାନ। ମୋର ସବୁ ସପୋର୍ଟର୍ସମାନଙ୍କୁ ମୁଁ ଲଭ୍ you କୁହେ, ସେମାନେ ବହୁତ ସପୋର୍ଟ କରନ୍ତି। ତମମାନଙ୍କୁ ରୋଷ୍ଟ କରିକି ମୁଁ ବହୁତ ତୃପ୍ତି ପାଉଛି। ସେମାନେ ତମମାନଙ୍କୁ ରୋଷ୍ଟ କଲା ପରେ ସେମାନେ ଦେଖିକି ତାଙ୍କୁ ବହୁତ ଶାନ୍ତି ମିଳୁଛି। କ'ଣ କହିଲି ଭାଇ, ଠିକ୍ କହିଲି ତ? ହଁ, ଠିକ୍ କହିଲି। ମୋ ମତରେ ମୁଁ ଠିକ୍ କହିଲି। ଭାଇମାନେ ତ କହିପାରିବେନି, ତ ମୁଁ କହୁଛି ଠିକ୍ କହିଲି। ତ କ'ଣ ତୁମେ ହେଲା ବେଶୀ ଆକାର, ତମ ଭୁଲ। ତମେ ଦର୍ଶକମାନଙ୍କ ଉପରେ ଦେଉଛ, ଦର୍ଶକମାନେ ଏହା ଖୋଜୁଛନ୍ତି, ଦର୍ଶକମାନେ ସେଇଟା ଖୋଜୁନାହାନ୍ତି, ଦର୍ଶକମାନେ ଏଣ୍ଟରଟେନମେଣ୍ଟ ଖୋଜୁଛନ୍ତି। ତମେ କିନ୍ତୁ ଏଣ୍ଟରଟେନମେଣ୍ଟଟା କେଇଠି ଦେଉଛ? ଗେଇବା କି ତମର ବାଣ୍ଡ ପେଳ ଭିଡ଼ିଓ କି ତମ ବ୍ରା ଭିଡ଼ିଓ, ଏଇଗୁଡ଼ା ତମେ ଦେଉଛ। ତମେ ଭଲ ବି ଦେଇପାରିବ, ଭଲ ଡ୍ୟାନ୍ସ କରିକି ଦେଇପାରିବ, କିନ୍ତୁ ତମେ ସବୁ ଦଉନ। ତମେ ଏତେ ମା ଗିଆ ଯେ ତମେ ସେସବୁ ଦଉନ। ମାଦାର ଚୁତ ମାଗିଆ ପେଳେଇ ଯିବ ଶଳା, ବଡ଼ ଅଜ୍ଞ ମାଗିଆ ସାମ୍ନାରେ ପାଇମି ମାଗିଆ, ତ ବିଆର ମୋ 50 କିଲିଆ ହାତ ପୁରେଇ ଦେମି।
Control.
ଆପଣ ଇନଷ୍ଟାରେ କମେଣ୍ଟ ଆସିଲା, ମ୍ୟାଡ଼ାମ୍ ପୁରା ବୋଲ୍ଡ କରିକି ଆମକୁ ଦେଖାନ୍ତୁ, ଆମେ ଆପଣଙ୍କର ଦେଖିବାକୁ ଚାହୁଁଛୁ। ଆପଣ କ'ଣ ପୁରା ପୁରା ବୋଲ୍ଡ କରିଦେବେ, ପୁରା କରିଦେବେ?
ଆଜ୍ଞା, ମିଡ଼ିଆ ବାଲା ଯେ ବାଣ୍ଡ କ୍ୱେଶ୍ଚନଟା ପଚାରୁଛି ନା, ଯିଏ ବି ସେ ମିଡ଼ିଆ ବାଲା ତା ପାଖରେ ବି ଯିଏମାନେ ଅଛ, ତା ବାଣ୍ଡଟାକୁ ଚିରିକି ଲଙ୍କା ଗୁଣ୍ଡ ସହିତ ହଳଦୀ ଗୁଣ୍ଡ ସହିତ ମାନେ ଆମର ଅଦା ପେଷ୍ଟ ପକେଇ ଦେଇକି ପୁରା ତାକୁ ଗ୍ୟାସ୍ ଉପରେ ନେଇକି ବସାଇ ଦିଅ।
ଏତେ ମା ଆଜ୍ଞା, ଏ ମାନେ ଆଜିକାଲି ଏଇ ଯେ ମା ଆଜ୍ଞା ରିପୋର୍ଟର ଗୁଡ଼ା, ଭାଇ ବିଶ୍ୱାସ କରିବନି, ଆଙ୍କର ସବୁ କେଇଠି କିଏ କାହା ଗେଇଦେଲା, ପ୍ରକୃତି ମିଶ୍ର କେଇଠି ଗେଇଦେଲା, ବର୍ଷା କେଇଠି ଅନୁଭବ ଛାଡ଼ିଦେଲା, ଅନୁଭବ କେଇଠି ବର୍ଷା ଛାଡ଼ିଦେଲା, ହ୍ୟୁମାନ ସାଗର ତା ମାଇପକୁ ଲକ୍ଷେ ଟଙ୍କା ଦେଇଥିଲା, କିଏ ନେଇଗଲା, ଏଇ ସବୁ କଥା ପାଖକୁ ଏମାନେ ଯାଉଛନ୍ତି। ମୋତେ କୁହ, ଏଇମାନଙ୍କ ପାଇଁ ଆଜି ଆମ ଓଡ଼ିଶା ପୁରା ତଳେ ନିମ୍ନ ଗତିର। ଏ ମା ଆଜ୍ଞାମାନଙ୍କୁ ଆଉ କିଛି ନ୍ୟୁଜ୍ ଦେଖାଉନି। କେଇଠି କାହା ବିହା ପାଟିଗଲା ବି ଦେଖା, ଖାଲି କେଇଠି କାହା ବିହା ପାଟିଗଲା ଦେଖାଉଛି, ଆଉ କିଛି ଦେଖାଉନି ଭାଇ। ଏସବୁ ଛାଡ଼ିକି ଆହୁରି ଭଲ ଭଲ ନ୍ୟୁଜ୍ ଅଛି। କେଇଠି କାହାର ମର୍ଡ଼ର ହେଇଗଲା, କେଇଠି କିଛି ଅସୁବିଧା ହେଲା, କେଇଠି ପଇସା ପତ୍ର ହଡ଼ ହେଲା, କେଇଠି କିସ ହେଲା, କେଇଠି ବନ୍ୟା ହେଇଗଲା, ଏସବୁ ଜାଗାକୁ ଏ ମା ଆଜ୍ଞା ମାନେ ଯାଆନ୍ତି ନାହିଁ। ଏମାନେ ଏତେ ବଡ଼ ବଡ଼ ମା ଆଜ୍ଞା, ସେଠି ତ ମୁଁ ଦେଖା ନଥିବ। ମୁଁ କହୁଛି ଆମର ମାନେ ଏମାନେ ଏତେ ବଡ଼ ବଡ଼ ମା ଆଜ୍ଞା, ଏମାନଙ୍କୁ ଖାଲି ଟିଆରପି ଦରକାର। ଯଦି ଟିଆରପି ନେବାର ଅଛି, ପଳେଇ ଆସ, ପଳେଇ ଆସ ମା ଆଜ୍ଞା। ଆମ ପାଇଖାନା ଗୁହ ଟାଙ୍କି ଫୁଲ ହେଇଛି, ଆଉ କେହି ସଫା କରୁନା, ତମେ ସଫା କରିବ, ମୁଁ ଭିଡ଼ିଓ କରିବି, ତମକୁ ବହୁତ ଟିଆରପି ମିଳିବ। ମୁଁ ଏଠି କଣ୍ଟେଣ୍ଟ କ'ଣ ଦେବି ଜାଣିଛ? ସମାଜସେବୀ ସହିତ ପାଇଖାନା ଗାତ ସଫା କରାଳି ନ୍ୟୁଜ୍ ରିପୋର୍ଟର। ମାଦାରଚୋଦ, କେତେ କେଇଠି ଅନ୍ୟାୟ ହେଉଛି, ତମେ ସେଠିକି ଯାଉନ, ତମେ ଏଇ ବେଧାମି ଜାଗାର। ତମମାନଙ୍କୁ କିଛି କହିବିନି ଭାଇ, ମୋତେ କହିତେ ଖରାପ ଲାଗୁଛି। ତମକୁ ଆମ ରିପୋର୍ଟର ଭାବରେ ଭାବିଦେବି ନା, ମୋତେ ବହୁତ ଖରାପ ଲାଗୁଛି। ମାଦାରଚୋଦ କେଇଠିକା, ହଟ୍ ଶଳା।
ଯୋଉ ଟାଇପ୍ର ଓଡ଼ିଶାରେ ତ ସବୁ ଝିଅ ସେଇ ଟାଇପ୍ର ଦେଇପାରିବେନି, ଯୋଉ ଟାଇପ୍ର ମୁଁ ଦେଇପାରିବି ସେଇ ଟାଇପ୍ର କିଏ ଦେଇପାରିବେନି।
ଚାରି ତୁ ଆଗେ ମୋତେ ଗୋଟେ କହ, ତୋର କିଛି ସମସ୍ତଙ୍କଠୁ ଅଲଗା ନା? ତୋ ଦୁଧ ଚାରିଟା, ତୋ ବିଆ ପାଞ୍ଚଟା, ମୋତେ କହ ନା, ତୋର ଏଗୁଡ଼ା ସବୁ ଅଲଗା କି? ହେଁ, ତୁ ଯେମିତି, ହଁ ମୁଁ ମାନୁଛି ତୋର ଟିକେ କାପାସିଟି ଅଧିକା, ତୁ ଅଧିକା ଗିଆ ଖାଇପାରିବୁ, ତା ବୋଲି ନୁହେଁ ଯେ ସବୁ ଝିଅ କଥା କହୁଛୁ। ମା ଆଜ୍ଞା, ତୁ ସବୁ ଝିଅ କଥା କ'ଣ ପାଇଁ କହୁଛୁ ବେ? ତୁ ତୋ କଥା କହ। ହଁ, ତୁ ବେଶିଆ, ତୁ ଦେଇପାରିବୁ ମା ଆଜ୍ଞା, କିନ୍ତୁ ଆମେ ଯେମିତି ନେଇପାରିବା ତୁ ସେମିତି ଦେଇପାରିବୁନି, ଏଇଟା ଜାଣିଛୁ ତ? ମା ଆଜ୍ଞା, ଏଇ ଯେ ପଛର ପାଇପ୍ ପଡ଼ିଛି ନା, ସେଇ ପାଇପ୍ ପୁରେଇ ଦେମି ତୋ ପଛର ପାଇପ୍। କେତେ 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 ଇଏ ଦେଖିବୁ, କେତେ ଇଏ ଦେଖିବୁ, ଦେଖ ଦେଖ ମା ଆଜ୍ଞା, ଏତିକ ମୁଟାର ସମ୍ଭାଳି ପାରିବୁ? ହେଁ, ଛୋଡ଼ି ଗେହି ଶଳା, ଦେଇପାରିବୁ, ଗେହି ପାରିବୁ, ନେଇପାରିବୁ, ତୁ କିଛି ନୁହେଁ ମା ଆଜ୍ଞା। ଆଉ ତୁ ମା ଆଜ୍ଞା, ମୁଁ ଠିଆ ଆଣି ମା ଆଜ୍ଞା। ଆଉ ଗୋଟେ ଭିଡ଼ିଓ ଯଦି ଦରକାର ହୁଏ, ଆହୁରି ଗୋଟେ ଭିଡ଼ିଓ ଆସିବ ୟା ଉପରେ। ୟା ପାଇଁ ୟା ବାପା ବହୁତ କଷ୍ଟ ପାଉଛନ୍ତି, ମୁଁ ଦେଖିଛି। ତ ନେକ୍ସଟ ପାର୍ଟ ଆସିବ। ତ ସମସ୍ତେ ହାଇ ହ୍ୟାଲୋ ଭାଇ, ହାଇ ହ୍ୟାଲୋ ଭାଇ। ତ ସରି ଭାଇ, ଟିକେ ମିଷ୍ଟେକ୍ ହେଇଗଲା। ତ କ'ଣ ନେକ୍ସଟ ଭିଡ଼ିଓ ଆଣିବା? ନିହାତି ଆଣିବା। ତ ତମମାନଙ୍କ ସପୋର୍ଟ ଲଭ୍ ଥାଉ, ଭିଡ଼ିଓଟିକୁ ସେୟାର କର, ଆଉ ଦରକାର ପଡ଼ିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କର, ବେଲ୍ ନୋଟିଫିକେସନକୁ ନିହାତି ବଜାଇବ, ନହେଲେ ସେକେଣ୍ଡ ଭିଡ଼ିଓ ପାଇବନି। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ଜଣାଇବ। ବାଇ, ଆଜି ପାଇଁ ବାଇ, ସମସ୍ତେ ଖୁସିରେ ରୁହ। ଜୟ ଜଗନ୍ନାଥ।